ହଉ ମା, ମୁଁ ଆସୁଛି, ମୋର ସେପଟେ ଅଫିସ ପାଇଁ ଲେଟ୍ ହେଲାଣି। ଆଉ ରୋଷେଇ କିଏ କରିବ? ହଁ, ମୁଁ ରୋଷେଇ ସବୁ ସାରିଦେଇଛି, ଆପଣ ଖାଲି ଟିକେ ବାଢି ଦେବେ। ହଁ, ମୁଁ ବାଢିକି ଦେବିନି ଆଉ କିଏ ବାଢିକି ଦେବ? ଘରକୁ ବୋହୂ ଆଣିଥିଲି, କି ଭାଗ୍ୟ ନେଇ ପୁଅ ଜନ୍ମ କରିଥିଲି କେଜାଣି। ଭାବିଥିଲି ବୁଢୀ କାଳରେ ରାଣୀ ସୁଖ କରିବି, ରାଣୀ ସୁଖ ନା, ଇଏ ମତେ ଚାକରାଣୀ କରିସାରିଲାଣି। ମୁଁ ତ ସେଇ ପାଇଁ କହୁଛି ନା ମା, ଘରେ ଗୋଟେ କାମ କରିବା ପାଇଁ ଚାକରାଣୀ ରଖିଦବା। ହେଲେ ଆପଣ କାହା କଥା ଶୁଣୁଛନ୍ତି କୋଉଠି? ଆପଣଙ୍କର ଏକା ଜିଦ୍ ଯେ ଘରର ସବୁତକ କାମ ମୁଁ ଏକା କରିବି। ଅଫିସ କାମ, ଘର କାମ ମୁଁ ଏକା କୁଆଡେ ସମ୍ଭାଳିବି? ମୁଁ ଜାଣିପାରୁଛି, ଘର ତ ଯାହା ସମ୍ଭାଳୁଛୁ, ସେଠି ଅଫିସ ଯେମିତି ସମ୍ଭାଳୁଥିବୁ। ଗୋଟେ କାମ କର, ସେ ଅଫିସ ମଫିସ ଧନ୍ଦା ଛାଡିକି ଘର ସମ୍ଭାଳୁ। ଘର ତ ଠିକ ସେ ସମ୍ଭାଳି ପାରୁନୁ, ଅଫିସ କାମ କରିବ ଚାଲିଲା। ହଁ, ମୁଁ ଜବ୍ କଣ ପାଇଁ ଛାଡିବି? ମୁଁ ତ ସେଇ ପାଇଁ କହୁଛି ନା ମା, ଘରେ କାମ କରିବା ପାଇଁ ଗୋଟେ ଚାକରାଣୀ ରଖିଦବା। ହେଲେ ଚାକରାଣୀ ରଖିଲେ ଆପଣଙ୍କ ସମ୍ମାନ ପଳେଇବନି? ଆଚ୍ଛା, ଘରେ ଚାକରାଣୀ ରଖିଲେ ଆପଣଙ୍କ ସମ୍ମାନ ଚାଲିଯିବ। ଘରକୁ ବୋହୂ ଆଣିବା ଅର୍ଥ ହଉଛି ଘରର ସବୁ ଯାକ କାମ ବୋହୂ କରିବ। ଦେଖନ୍ତୁ, ମୁଁ ମୋ କାମ ଠିକ ସେ କରୁଛି। ଯଦି ଆପଣଙ୍କ ଅସୁବିଧା ହଉଛି ତାହେଲେ ଆପଣଙ୍କ ପୁଅକୁ ଜଣେଇବେ। ଆଲୋ ହେ, ଦିନକୁ ଦିନ ୟା ମୁହଁ ତ ଭାରି ବଢି ବଢି ଯାଉଛି। ରହିତାର ଝିଅ, ଦଉଛି ତତେ।